ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି CTET ପରୀକ୍ଷା ଆପଣଙ୍କର 2023ର ନୋଟିଫିକେସନକୁ ଆପଣଙ୍କର ରିଲିଜ୍ କରିଦିଆଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ CTET ପରୀକ୍ଷା ଆପଣଙ୍କର କେଉଁମାନେ ଦେବେ ଆଉ ଆପଣମାନେ କେମିତି ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିପାରିବେ, ତା ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯଦ୍ୱାରା କି ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ CTET planning video by Laxmidhar sir ବା OTET planning video by Laxmidhar sir। ଆଉ ଏଇ ପ୍ଲାନିଂଟାକୁ ଦେଖନ୍ତୁ ଆଉ ପ୍ଲାନ୍କୁ ବୁଝନ୍ତୁ, ଥରେ ଦେଖିଦିଅନ୍ତୁ, ଡିସ୍କ୍ୱାଲିଫାଏ ହେଲେ ଆପଣ କହିବେ, ଠିକ୍ ଅଛି। ଏବଂ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ବି ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଡେଡିକେଟେଡଲି ଆପଣ କ୍ଲାସ୍ କରିପାରିବେ। ବନ୍ଧୁଗଣ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ହେଉଛି ctet.nic.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଆପଣ ଆସିବେ, ଦେଖନ୍ତୁ ଆପଣଙ୍କୁ ଲେଖା ହେଇଛି ପବ୍ଲିକ ନୋଟିସ୍ CTET July 2023 ଆଉ ଇନଫର୍ମେସନ୍ ବୁଲେଟିନ୍। ଆକ୍ଚୁଆଲି କରୋନା ସମୟରେ ଆପଣଙ୍କର ବର୍ଷକୁ ଖାଲି ଥରେ ଲେଖାଏଁ ହେଉଥିଲା, ନର୍ମାଲି ଦୁଇଥର ଲେଖାଏଁ ହୁଏ। ତ ଏବେ ଜୁଲାଇରେ ଥରେ ଆପଣଙ୍କର ହେବ ଆଉ ଡିସେମ୍ବରରେ ଥରେ ଆପଣଙ୍କର ହେବ, ଠିକ୍ ଅଛି। ଏବେ କଥା ହେଉଛି ସାର୍, CTET ପରୀକ୍ଷା କେଉଁମାନେ ଦେବେ ବା ଦେଲେ କ'ଣ ବେନିଫିଟ୍? ଦେଖନ୍ତୁ, ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ ନା ଆପଣ ପ୍ରାଇମେରୀ ଟିଚର କିମ୍ବା ଆପାର ପ୍ରାଇମେରୀ ଟିଚର ହେବା ପାଇଁ OTET ଦରକାର, ହାଇସ୍କୁଲ ଟିଚର ପାଇଁ ଆପଣଙ୍କର OSSTET ଦରକାର। ସେଇଭଳିଆ ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଚାକିରି କରିବା ପାଇଁ ଚାହୁଁଛନ୍ତି ନା, ଦେନ୍ ଆପଣଙ୍କୁ CTET qualify କରିବାକୁ ହିଁ ପଡ଼ିବ, ତେବେ ଯାଇକି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ ଚାକିରି କରିପାରିବେ, ଠିକ୍ ଅଛି। ତ ଆପ୍ଲାଏ ଦେଖନ୍ତୁ, ଅଲରେଡ଼ି ଗତକାଲି ପାଖରୁ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ଆପଣଙ୍କର 26 ମେ ରହିଛି ଏବଂ ପରୀକ୍ଷା କେବେ ହେବ? ଜୁଲାଇରୁ ଅଗଷ୍ଟ ଭିତରେ ଆପଣଙ୍କର ହେବ। ଅନଲାଇନ୍ ମୋଡ଼ରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ। ଏବେ ଏଇ ଯେଉଁ ପରୀକ୍ଷା ଆପଣମାନେ ଦେବେ ନା, ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଦେଖନ୍ତୁ। ସେମ୍ ଆପଣଙ୍କର ପେପର 1 କେଉଁମାନେ ଦେଇପାରିବେ, ପେପର 2 କେଉଁମାନେ। ଦେଖନ୍ତୁ, ପେପର 1 ଆପଣଙ୍କର ଦେଲେ ଯେମିତି OTET ସେଇଭଳିଆ CTET। Paper 1 ଦେଲେ ଆପଣ କ'ଣ ହେଇପାରିବେ ନା, ପ୍ରାଇମେରୀ ଆପଣ ଟିଚର ହେଇପାରିବେ। ପ୍ରାଇମେରୀ ମାନେ କ'ଣ? ଯେଉଁମାନେ କ୍ଲାସ୍ 1ରୁ 5 ପଢ଼େଇବେ। ଆପଣମାନେ କହିବେ, ସାର୍, ମୁଁ CTET pass କଲେ, OTET pass ନ କଲେ ବି ଚଳିବ କି? ନା, ଓଡ଼ିଶାରେ ଚାକିରି କରିବା ପାଇଁ OTET ନିହାତି ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଲେ ଆପଣଙ୍କର CTET ଦରକାର ହେବ, ଠିକ୍ ଅଛି। ତ ପେପର 1 କେଉଁମାନେ ଦେଇପାରିବେ? ଯେଉଁମାନେ ବି ଆପଣଙ୍କର +2 ସହିତ CT କରିଛନ୍ତି କିମ୍ବା ପଢ଼ୁଛନ୍ତି। ମନେ ରଖନ୍ତୁ, ଯଦି ଆପଣ ଖାଲି ଏଡ଼ମିସନ୍ କରିଛନ୍ତି ନା, ଧରାଯାଉ ଆପଣ କାଲି ଏଡ଼ମିସନ୍ କରିଛନ୍ତି, ଆଜି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଆପଣ ଖାଲି ଏଡ଼ମିସନ୍ କରିଛନ୍ତି ନା, ଦେନ୍ ଆପଣ CTET ପରୀକ୍ଷା ଦେଇପାରିବେ। ଯେଉଁମାନେ +3 ସହିତ CT କରିଛନ୍ତି କିମ୍ବା +3 ସହିତ B.Ed କରିଛନ୍ତି, ସମସ୍ତେ ଆପଣଙ୍କର ଦେଇପାରିବେ। ଯଦି ଆପଣ ଖାଲି ଏଡ଼ମିସନ୍ କରିଛନ୍ତି, ଆପଣମାନେ CTET ପରୀକ୍ଷା ଦେଇପାରିବେ। ସେଇଭଳିଆ ପେପର 2 ଆପଣଙ୍କର କେଉଁମାନେ ଦେଇପାରିବେ? ଯେଉଁମାନେ ଆପଣଙ୍କର +3 ସହିତ ଆପଣଙ୍କର CT କରିଛନ୍ତି କିମ୍ବା +3 ସହିତ ଆପଣଙ୍କର B.Ed କରିଛନ୍ତି, ସେଇମାନେ ଆପଣଙ୍କର ପେପର 2 ଆପଣଙ୍କର ଦେଇପାରିବେ, ଠିକ୍ ଅଛି। ହେଲା, କିଛି ଅସୁବିଧା ନାହିଁ, ଚଳିବ। ଏଇଟା ହିଁ ଆପଣଙ୍କର ଜିନିଷ। ଯଦି ଆପଣ ଖାଲି ଗୋଟେ ପେପର ଆପ୍ଲାଏ କରିବେ, ଜେନେରାଲ ଆଉ OBC ପିଲାଙ୍କୁ 1000 ଟଙ୍କା ପଡ଼ିବ। ବୋଥ୍ ଯଦି ଆପ୍ଲାଏ କରିବେ, 1200 ପଡ଼ିବ। ସେଇଭଳିଆ ST, SC, ଦିବ୍ୟାଙ୍ଗମାନଙ୍କୁ ଗୋଟେ କଲେ 500 ପଡ଼ିବ, ଦୁଇଟା ଯାକ କଲେ ଆପଣଙ୍କର 600 ଟଙ୍କା ଆପଣଙ୍କର ପଡ଼ିବ ଅନଲାଇନ୍ ଆପ୍ଲାଏ ପାଇଁ, ଠିକ୍ ଅଛି। ଆଉ ସିଲାବସ୍ ବଗେରା A to Z ଆପଣଙ୍କର ସବୁକିଛି ଆପଣଙ୍କର ସମାନ ଅଛି। ଆପଣମାନେ ନିଜେ ନିଜେ ୟାକୁ ଆପଣମାନେ ପଢ଼ିପାରିବେ। ଆଉ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଆପଣଙ୍କର କେତେ? ଲାଇଫ୍ ଟାଇମ୍। ମାନେ ଥରେ ଆପଣ ପାସ୍ କଲେ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଆପଣଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଏବଂ ତା ସହିତ ଆପଣମାନେ ପୁଣି ପଚାରିବେ କି ସାର୍, ଧରାଯାଉ ମୁଁ ପାସ୍ କରିଛି ସାର୍, ପୁଣି ଆଉ ଥରେ ଦେବା ପାଇଁ ଚାହୁଁଛି, ଦେଇପାରିବି ନା? ହଁ, ଆପଣମାନେ ଦେଇପାରିବେ। ଅନଲିମିଟେଡ୍ ଟାଇମ୍ ଆପଣ ଦେଇପାରିବେ। ନିଜର ମାର୍କସକୁ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆପଣ ଅନଲିମିଟେଡ୍ ଟାଇମ୍ ଆପଣ ଦେଇପାରିବେ, କିଛି ଆପଣଙ୍କ ଲିମିଟ୍ ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଆପଣମାନେ ପଚାରିବେ, ସାର୍, ଆପଣଙ୍କର ପାସ୍ ମାର୍କ ଆପଣଙ୍କର କେତେ?
ପାସ୍ ମାର୍କ ଆପଣଙ୍କର କେତେ? ଠିକ୍ ଅଛି। ତ ପାସ୍ ମାର୍କ ହେଉଛି ପିଲାମାନେ ଆପଣଙ୍କର 150 ମାର୍କର ପରୀକ୍ଷା, ନେଗେଟିଭ୍ ମାର୍କିଂ କିଛି ନାହିଁ। ଯଦି ଆପଣମାନେ ଜେନେରାଲ ପିଲା ହେଇଥିବେ, ଜେନେରାଲ ପିଲା ଆପଣ ହେଇଥିବେ, ଠିକ୍ ଅଛି, ତ ଆପଣଙ୍କୁ 150ରୁ ମିନିମମ୍ 90 ରଖିବା ପାଇଁ ପଡ଼ିବ। ସେଇଭଳିଆ ଯଦି ଆପଣ ST କିମ୍ବା SC ହେଇଥିବେ କିମ୍ବା ଆପଣ OBC ହେଇଥିବେ, ଦେନ୍ ଆପଣଙ୍କୁ ମିନିମମ୍ 82 ରଖିବା ପାଇଁ ପଡ଼ିବ। 82 ହେଲେ ଯାଇକି ଆପଣ CTET ଆପଣ ପାସ୍ କରିପାରିବେ। ଠିକ୍ ଅଛି, ଚଳିବ। ଏହା ଥିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍। ତ ସିଲାବସ୍ ଆପଣଙ୍କର ପୁରାପୁରି ସମାନ ଅଛି ଆପଣଙ୍କର, ଆଉ ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଆପଣଙ୍କର ଆପ୍ଲିକେସନରେ ଅପଲୋଡ଼ ଅଛି ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ। ଆପଣ ଆଗ ଆପ୍ଲିକେସନକୁ ଓପେନ୍ କରିବେ, ଟିଚିଂ ଏକ୍ଜାମରେ ଆପଣ ସବସ୍କ୍ରିପସନ୍ ଆପଣ ନେଲା ପରେ ଆପଣଙ୍କର ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଆପଣ କ୍ଲିକ୍ କରିବେ। ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଦେଖିବେ ଆପଣଙ୍କର, ଠିକ୍ ଅଛି, ଆପଣ ଯିବେ, ଦେଖନ୍ତୁ, ଠିକ୍ ଅଛି, ଏଇଟା ଆପଣ ଦେଖିବେ, ଭଲସେ ଦେଖିବେ। ଏଇ ଯେଉଁ ମୁଁ ଆପଣଙ୍କୁ ଆପଣଙ୍କର 82 ପିଲାମାନେ ଆପଣଙ୍କୁ ମୁଁ କହିଲି, ତ 82 ଆପଣଙ୍କର ଆକ୍ଚୁଆଲି ବେଳେବେଳେ ସିଏ କ'ଣ କରନ୍ତି ନା, ବେଳେବେଳେ ପିଲାମାନେ ଆପଣଙ୍କର ଅଧିକ ନିଅନ୍ତି। ଠିକ୍ ଅଛି, ଠିକ୍ ଅଛି ରେ, ଠିକ୍ ଅଛି। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲା ପରେ ଆପଣ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟକୁ ଗଲା ପରେ ଦେଖିବେ ଭିଡ଼ିଓ ଲେଖା ହେଇଥିବ। ତ ଭିଡ଼ିଓ ଫୋଲ୍ଡରରେ ଆପଣ ସବୁ କ୍ଲାସ୍ ଗୁଡ଼ାକୁ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣମାନେ ପାଇଯିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank.